ଦର୍ଶକ ବନ୍ଧୁ, ଯଦି ଆପଣ ନିଜ ପତ୍ନୀଙ୍କୁ ଭଲ ଗିଫ୍ଟ ଦେବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବେ ଏହି ଯୋଜନାର ଫାଇଦା ଉଠାନ୍ତୁ। କେନ୍ଦ୍ର ସରକାରଙ୍କ ଏହି ଯୋଜନା କ୍ରମେ ଆପଣଙ୍କ ପତ୍ନୀଙ୍କୁ କାହାରି ଉପରେ ଏବେ ନିର୍ଭର ହେବାକୁ ପଡ଼ିବ ନାହିଁ। ଏହି ସ୍କିମରେ ମହିଳାଙ୍କୁ ରେଗୁଲାର ଇନକମ୍ ମିଳିବ। ଏହି ସ୍କିମ୍ର ନାମ ହେଉଛି କେନ୍ଦ୍ର ସରକାରଙ୍କ ନ୍ୟାସନାଲ ପେନସନ୍ ସ୍କିମ୍। ଏହି ସ୍କିମ୍ ଅନ୍ତର୍ଗତ ଆପଣ ନିଜ ପତ୍ନୀଙ୍କ ପାଇଁ ନ୍ୟୁ ପେନସନ୍ ସିଷ୍ଟମରେ ଆକାଉଣ୍ଟ ଖୋଲିପାରିବେ। NPS ଆକାଉଣ୍ଟରେ ମହିଳାଙ୍କୁ 60 ବର୍ଷ ପରେ ଏହି ରାଶିର ଆକ୍ୟୁମେସନ୍ ମିଳିବ। ଏହା ସହିତ ସବୁ ମାସରେ ସେମାନଙ୍କୁ ପେନସନ୍ ମଧ୍ୟ ମିଳିବ, ଯାହାଦ୍ୱାରା ସେମାନେ ଅନ୍ୟ ଉପରେ ନିର୍ଭର ହେବେ ନାହିଁ। ଏହି ସ୍କିମ୍ରେ ସବୁଠୁ ବଢ଼ିଆ କଥା ହେଉଛି, ଏଥିରେ ଆପଣ ପେନସନ୍ ପାଇବାର ଲିମିଟ୍ ମଧ୍ୟ ନିଜେ ସେଟ୍ କରିପାରିବେ, ଯେଉଁଥିରେ 60 ବର୍ଷ ପରେ ଆକ୍ୟୁମେସନ୍ ରାଶି ମିଳିବ। ଏଥିରେ ନିବେଶ କରିବା ମଧ୍ୟ ଖୁବ୍ ସହଜ, ମାନେ ଆପଣ କେବଳ 1000 ଟଙ୍କାରେ ମଧ୍ୟ NPSରେ ଆକାଉଣ୍ଟ ଖୋଲିପାରିବେ। 60 ବର୍ଷ ପରେ ଏହି ଆକାଉଣ୍ଟ ମ୍ୟାଚ୍ୟୁର ହୋଇଯାଏ। ତେବେ ଏଥିରେ ଆପଣ କିପରି ଲାଭ ଉଠାଇବେ ଜାଣି ନିଅନ୍ତୁ। ଯଦି ଆପଣଙ୍କ ସ୍ତ୍ରୀଙ୍କ ବୟସ 30 ବର୍ଷ ଆଉ ଯଦି ଆପଣ ଏହି ସମୟରେ NPS ଆକାଉଣ୍ଟରେ 5000 ଟଙ୍କା ପ୍ରତି ମାସରେ ନିବେଶ କରୁଛନ୍ତି, ତେବେ ବାର୍ଷିକ 10% ରିଟର୍ଣ୍ଣ ମିଳିବ। 60 ବର୍ଷ ପରେ ତାଙ୍କ ଆକାଉଣ୍ଟରେ ମୋଟ 1.12 କୋଟି ଟଙ୍କା ହେବ। ଏଥିରେ ତାଙ୍କୁ ପାଖାପାଖି 45 ଲକ୍ଷ ଟଙ୍କା ମିଳିବ। ତେବେ ଏହା ବ୍ୟତୀତ ତାଙ୍କୁ ପ୍ରତି ମାସରେ 45,000 ପାଖାପାଖି ପେନସନ୍ ରାଶି ମଧ୍ୟ ମିଳିବ। ଏହି ପେନସନ୍ ତାଙ୍କୁ ଆଜୀବନ ମିଳିବ। ଯଦି ବୟସ 30 ବର୍ଷ ହୋଇଥାଏ, ତେବେ ନିବେଶ କରିବାର ପୂରା ସମୟ 30 ବର୍ଷ ହେବ। ମାସିକ କଣ୍ଟ୍ରିବ୍ୟୁସନ୍ 5000 ଟଙ୍କା ହେବ। ନିବେଶ ପରେ ଆନୁମାନିକ ରିଟର୍ଣ୍ଣ 10% ହେବ। ଶେଷରେ ମୋଟ ପେନସନ୍ ଫଣ୍ଡ 11,198,471 ଟଙ୍କା ହେବ, ଯାହାକି ମ୍ୟାଚୁରିଟି ପରେ ଆପଣଙ୍କୁ ମିଳିବ। ଆନୁଇଟି ପ୍ଲାନ୍ ପାଇଁ 44,79,388 ଟଙ୍କା ରହିବ। ଏହାର 8% ମାନେ 67,19,083 ଟଙ୍କା ମିଳିବ। ଏହିଭଳି ଭାବେ ଶେଷରେ ମାସିକ ପେନସନ୍ ହେବ 44,793 ଟଙ୍କା। କହିଦେବାକୁ ଚାହୁଁଛୁ ଯେ ଏହା କେନ୍ଦ୍ର ସରକାରଙ୍କ ସୋସିଆଲ ସିକ୍ୟୁରିଟି ସ୍କିମ୍। ଏହି ସ୍କିମ୍ରେ ଲୋକ ଯେଉଁ ଟଙ୍କା ନିବେଶ କରନ୍ତି, ତାହା ପ୍ରଫେସନାଲ ଫଣ୍ଡ ମ୍ୟାନେଜରଙ୍କ ମାଧ୍ୟମରେ ହୋଇଥାଏ। କେନ୍ଦ୍ର ସରକାର ଏହି ଦାୟିତ୍ୱ ତାଙ୍କୁ ଦେଇଥାନ୍ତି, ତେଣୁ ଏହା ପୂର୍ଣ୍ଣ ରୂପେ ସୁରକ୍ଷିତ ବୋଲି କୁହାଯାଇପାରିବ। ତେଣୁ ଆପଣ ବି ଡେରି ନକରି ଏହି ସ୍କିମ୍ର ଶୀଘ୍ର ଫାଇଦା ଉଠାନ୍ତୁ। Bureau report, K News Odisha.